ଲାଗି ରହିଛି ରାଜନୈତିକ ଉଷ୍ମତା। ଏକ ବିଶାଳ ମିଶ୍ରଣ ପର୍ବ କରି ପ୍ରଭାତୀ ଦେଖାଇଛନ୍ତି ନିଜର ପାୱାର। 2000ରୁ ଅଧିକ ପୁରୁଷ ମହିଳା ବିଜେପିରେ ସାମିଲ ହୋଇଛନ୍ତି। ସ୍ଥାନୀୟ ଟାଉନ ହଲ୍ ପରିସରସ୍ଥିତ ମୁକ୍ତାକାଶ ରଙ୍ଗମଞ୍ଚଠାରେ ଭାରତୀୟ ଜନତା ପାର୍ଟି ନିମାପଡ଼ା ମଣ୍ଡଳ ପକ୍ଷରୁ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟରେ ନୂଆ ସରକାର ଗଠନ ହେବା ପରେ ତଥା ଉପମୁଖ୍ୟମନ୍ତ୍ରୀ ଭାବେ ପ୍ରଭାତୀ ପରିଡ଼ା ଦାୟିତ୍ୱ ଗ୍ରହଣ କରିବା ପରେ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ପ୍ରଥମ ଥର ପାଇଁ ଏହି ମହାମିଶ୍ରଣ ପର୍ବ ଆୟୋଜିତ ହୋଇଛି। ମଞ୍ଚାସୀନ ଅତିଥିମାନଙ୍କ ମଧ୍ୟରେ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ନିଆଳି ବିଧାୟକ ଛବି ମଲ୍ଲିକ ଏବଂ ଗୋପ ବ୍ଲକ ଉପାଧ୍ୟକ୍ଷ ବନରଞ୍ଜନ ପଟ୍ଟନାୟକ, ଜିଲ୍ଲା ପରିଷଦ ସଭ୍ୟ ଏବଂ କର୍ମୀମାନେ ଉପସ୍ଥିତ ଥିଲେ। ନିମାପଡ଼ା ବ୍ଲକ ଏବଂ ଗୋପ ବ୍ଲକର ମୋଟ 46 ପଞ୍ଚାୟତ ଏବଂ ଏନ୍ଏସିର 11ଟି ୱାର୍ଡ ମଧ୍ୟରୁ ପୂର୍ବତନ ନିମାପଡ଼ା ବ୍ଲକ କଂଗ୍ରେସ ସଭାପତି ବିଭୂତି ସ୍ୱାଇଁ, ଏନ୍ଏସି ଅନ୍ତର୍ଗତ ନୂଆ ମଠ ସାହିର ଅକ୍ଷୟ ସାହୁ ପ୍ରମୁଖ ନେତୃତ୍ୱମାନଙ୍କ ଉପସ୍ଥିତ ରହିଥିଲେ ଏବଂ ହଜାର ହଜାର ସଂଖ୍ୟକ କର୍ମୀ ବିଭିନ୍ନ ଦଳ ପରିତ୍ୟାଗ କରି ପ୍ରଭାତୀଙ୍କ ନେତୃତ୍ୱରେ ବିଜେପିରେ ସାମିଲ ହୋଇଥିଲେ। ନିମାପଡ଼ାରୁ ଭ୍ରଷ୍ଟାଚାର ଏବଂ କୁଶାସନ ବିଲୋପ କରି ନିମାପଡ଼ାକୁ ବିକାଶର ଶୀର୍ଷରେ ପହଞ୍ଚାଇବାକୁ ସଂକଳ୍ପ ନେଇଛି ବୋଲି ପ୍ରଭାତୀ କହିଛନ୍ତି।
ଲୋକ ଯେବେ ଦଳରେ ମିଶିବାକୁ ନିଜ ଆଗ୍ରହରେ ଆସନ୍ତି, ସେତେବେଳେ ମୋଦିଜୀଙ୍କର ଆହ୍ୱାନକୁ ଜନସାଧାରଣ ଏକ ଜନ ଆନ୍ଦୋଳନର ରୂପ ନେଇଛନ୍ତି ବୋଲି ଧରିବାକୁ ପଡ଼ିବ। ରାଜ୍ୟରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିକାଶ କାମରେ ନିମାପଡ଼ା ଜନସାଧାରଣଙ୍କର ଭରସା ଏବଂ ମୋଦିଜୀଙ୍କ ଆହ୍ୱାନ ଆଜି ଏକ ମହାସମୁଦ୍ରରେ ମିଶ୍ରଣ, ମାନେ ହଜାର ହଜାର ସଂଖ୍ୟାର ଲୋକ ଦଳରେ ମିଶିବା, ମୁଁ ଭାବୁଛି ନେତ୍ରୀ ହିସାବରେ, ଏ ଅଞ୍ଚଳର ବିଧାୟିକା ହିସାବରେ ଇଏ ମୋ ପାଇଁ ଗର୍ବର ଦିନ।